କୋଶଳ ମୁକ୍ତି ମୋର୍ଚ୍ଚାର ଆହ୍ୱାନରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରାରେ ଆଜି ନୂଆପଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ ପାଳନ କରାଯାଉଛି। ଦଳିତ ଅଧିକାର ମଞ୍ଚ ସମର୍ଥନରେ ଖଡ଼ିଆଳ ବିଧାନସଭା ମଣ୍ଡଳୀର ଖଡ଼ିଆଳ, ସିନାପାଲି ଓ ବୋଡେନ ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ କୋମନା ଓ ନୂଆପଡ଼ା ବ୍ଲକରେ କୋଶଳ ମୁକ୍ତି ମୋର୍ଚ୍ଚାର ସଦସ୍ୟମାନେ ବନ୍ଦ ପାଳନ କରିଛନ୍ତି। ଏହି ବନ୍ଦକୁ ସଫଳ କରିଥିବାରୁ ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି କମଳ ଚରଣ ତାଣ୍ଡି ସମସ୍ତ ଖଡ଼ିଆଳର ବ୍ୟବସାୟୀ, ନାଗରିକ, ବୁଦ୍ଧିଜୀବୀ ଏବଂ ସଚେତନ ନାଗରିକଙ୍କୁ ଧନ୍ୟବାଦ ଦେଇଛନ୍ତି। ପୂର୍ବାଞ୍ଚଳ ସରକାର କୋଶଳାଞ୍ଚଳକୁ ବିରୋଧ କରିଥିବା ବେଳେ ଏହି ଅଞ୍ଚଳର ରାଜସ୍ୱକୁ ମଧ୍ୟ ଅଞ୍ଚଳର ବିକାଶରେ ଖର୍ଚ୍ଚ କରିବା କଥା। ହେଲେ ସରକାରଙ୍କ ବୈମାତୃକ ମନୋଭାବ, ପାତର ଅନ୍ତର ନୀତିକୁ ବିରୋଧ କରି କୋଶଳ ରାଜ୍ୟ ଆମ ହକ୍ ବୋଲି ଦାବି କରିଛନ୍ତି। ଏହି ବନ୍ଦ ପାଳନରେ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏ ଆନ୍ଦୋଳନ କେବଳ ଦିନକ ପାଇଁ ନୁହେଁ, ସରକାର ଆମ କୋଶଳ ରାଜ୍ୟ ପାଇଁ ଆମ ଦାବି ପୂରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନର ରୂପ ଭୟାବହ ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଦେଇକରି କହିବେ ଆଜ୍ଞା, ଆଜି ଯେନ୍ ନେଇକେ ଖଡ଼ିଆଲ ବନ୍ଦ ଅଛେ, ଆପଣଙ୍କର ପଶ୍ଚିମ ଓଡ଼ିଶା ବନ୍ଦ ଅଛେ ବୋଲୁଛନ୍, କାଁ କାଜେ ବନ୍ଦ ଅଛେ ଆଉ ନେଇକେ କେତେ ଦୂର ବନ୍ଦ ଅଛି କୁହନ୍ତୁ?
ଦେଖୁନ୍ ଆଜ୍ଞା, ମୋର୍ ନାଁ ହଉଛେ ରଞ୍ଜିତ ବାଗ। ମୁଇଁ ଖରିଆରର ଜଣେ ସ୍ଥାନୀୟ ବାସିନ୍ଦା। ଆଉ ଆଜ ହଉଛେ ଆଜ୍ଞା, ଆମେ କୋଶଳ ରାଜ୍ୟ ଲାଗି ଆମେ ବନ୍ଦ ପାଳନ କରୁଛୁ। ଆର୍ ଇ ବନ୍ଦ ପାଳନରେ ଆମର ତିନିଟା ବ୍ଲକ ବୋଡ଼େନ, ସିନାପାଲି ଆରୁ ଖରିଆର ସମ୍ପୂର୍ଣ୍ଣ ଭାବରେ ଯାତାୟାତ ବନ୍ଦ ଅଛେ। ଦୋକାନ, ସ୍କୁଲ ସବୁ ବନ୍ଦ ଅଛେ। ଆର୍ ଇଟା ଆମର ହକ୍, ଆମର ଅଧିକାର। ଯେତେବେଲେ ରାଜା ଦଶରଥ ଆମର ରାଜ୍ୟରେ ଏକା କୌଶଲ୍ୟା ମାତାକୁ ନେଇଥିଲେ, ତାଙ୍କର ଅନୁସାରେ ଏକା ଆମର କୋଶଳ ରାଜ୍ୟ ହେଇଛେ। ଆର୍ ବାରମ୍ବାର ଆମେ ଦାବିପତ୍ର କଲୁ, ବାରମ୍ବାର ଷ୍ଟ୍ରାଇକ୍ କଲା ପରେ ବି ଆମକେ କୋଶଳ ରାଜ୍ୟ ନେଇ ଦେବାର। ତେଣୁକରି ଆଜି ଆମେ ବନ୍ଦ ପାଳନ କରୁଛୁ। ଆର୍ ଆମେ ଯେକୌଣସି ହାରରେ ବି ଆମେ କୋଶଳ ରାଜ୍ୟ ଗଠନ କରିବୁ ବୋଲିକରି ଆମେ ଦାବି କରୁଛୁ ଆଜ୍ଞା।
ଆଜି ଯେନ୍ ବନ୍ଦ ଡାକରା ଦେଇଛନ୍, କିଏ ବନ୍ଦ ଡାକରା ଦେଇଛେ, କାଁ କାଜେ ବନ୍ଦ ହଉଛେ ଆର୍ କେନ୍ଟା ବନ୍ଦ ଅଛେ ଆର୍ କେତେ ସଫଳ ହେଇଛେ ବନ୍ଦଟା?
ଆଜିର ମହାବନ୍ଦଟା କୋଶଲ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାପତି ଭାଇ ସାଗର ଚରଣ ଦାସଙ୍କର ଆହ୍ୱାନ କ୍ରମେ ଆଜି ଆମେ ଦଳିତ ଅଧିକାର ମଞ୍ଚ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଇକରି ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ତିନିଟା ବ୍ଲକକେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିଥିଲୁ ଏବଂ ଆପଣମାନେ ସମସ୍ତେ ଦେଖିଲେ ଯେ କେନ୍ ଭଳିଆ ସମର୍ଥନ ମିଲିଛେ। ଦୋକାନ ବଜାର ବନ୍ଦ ଅଛେ, ଗାଡ଼ି ଚଳାଚଳ ବନ୍ଦ ଅଛେ, ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ସବୁ ବନ୍ଦ ଅଛେ। ତ ଏଥିରୁ ଜଣାପଡ଼ୁଛେ ଯେ ଅଲଗ କୋଶଲ ରାଜ ଗଠନ କରବାର୍ ଲାଗି ଛୋଟରୁ ନେଇକରି ବୁଢ଼ା ତକ୍ ସମସ୍ତେ ଜାଣି ସାରିଲେ ନା, ଚେତି ସାରିଲେ ନା। ଏବଂ ମୁଇଁ ଉପକୁଲିଆ ସରକାରକେ କହିବାକେ ଚାହୁଁଛେ ଯେ ସେ ବି ଆମର ଅଲଗ କୋଶଲ ରାଜ ଗଠନ ଦାବିକେ ମାନି ନିଅନ୍, କେନ୍ଦ୍ର ସରକାରକେ ଲେଖିକରି ଦିଅନ୍ ଏବଂ ଯେତେ ଜଲ୍ଦି ହେଇପାରୁଛେ ଆମକେ ଅଲଗ କୋଶଲ ରାଜ ଦିଅନ୍। ଯେହେତୁ 84 ବର୍ଷ ହେଇଗଲା ପଶ୍ଚିମାଞ୍ଚଳକେ, କୋଶଲାଞ୍ଚଳକେ ଇ ଉପକୁଲିଆ ସରକାର ଅବହେଳା କରିଛନ୍, ଟାଲଟୁଲ ନୀତିରେ ଦେଖିଛନ୍, ବୈମାତୃକ ମନୋଭାବରେ ଦେଖିଛନ୍, ଯାହାର ଦ୍ୱାରା କି କୋଶଲାଞ୍ଚଳର କୌଣସି ଦିଗରେ ବିକାଶ ନେଇ ହେଇପାରିଲା, ନା ଶିକ୍ଷା କ୍ଷେତ୍ରରେ ହେଲା, ନା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଲା, ନା ରୋଜଗାର କ୍ଷେତ୍ରରେ, ନା କଳକାରଖାନା କ୍ଷେତ୍ରରେ, କୌଣସି କ୍ଷେତ୍ରରେ ଆମର ପଶ୍ଚିମାଞ୍ଚଳର ବିକାଶ ନେଇ ହେଇପାରିଲା। ତେଣୁକରି ଆମେ ଅଲଗ କୋଶଲ ରାଜ ଦାବି କରୁଛୁ ଏବଂ ସରକାରକେ ଇ ଦାବିକେ ଶୁଣବାକେ ପଡ଼ବା ଏବଂ ପୁରା କରବାକେ ପଡ଼ବା। ନଚେତ୍ ଇ ଆନ୍ଦୋଳନ ଖାଲି 7 ତାରିଖରେ ନେଇ ରହେ, ଇ ଆନ୍ଦୋଳନ ଆଗାମୀ ଦିନରେ ଆର୍ ଭୟଙ୍କର ହେବା, ସରକାର ଏଇଟା ଜାଣିଯିବାର କଥା।
ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।